I'm Dr. Shobhan Kumar Rath. I'm working as a pain consultant at Health Village Hospital, Nayapalli, Bhubaneswar. So ଆଜି ଆମେ ଜାଣିବା ରିଗାର୍ଡିଂ ଆର୍ଥ୍ରାଇଟିସ୍। ସୋ ଆଜିର ସମୟରେ ଆଣ୍ଠୁ ଗଣ୍ଠି ବ୍ୟଥା is a very common problem, ଯେଉଁଟାକି ଆମର ୟଙ୍ଗ ଏଜ୍ ଗ୍ରୁପ୍ ହଉ କିମ୍ବା ଆଡଲ୍ଟ ଏଜ୍ ଗ୍ରୁପ୍ ହଉ, those ହୁ ଆର୍ ମାନେ ଓଲ୍ଡର ଏଜ୍ ଗ୍ରୁପ୍ ହଉ, ସମସ୍ତଙ୍କ ଭିତରେ ଆଣ୍ଠୁ ଗଣ୍ଠି ପେନ୍ ହେବାଟା ଗୋଟେ ବହୁତ ମେଜର କମ୍ପ୍ଲେନ୍। ସୋ ଯେଉଁଟାକୁ ଆମେ ନର୍ମାଲି କହୁ ଯେ ଆର୍ଥ୍ରାଇଟିସ୍ ବା ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ ଗୋଟେ ପ୍ରକାରର ବାତ ବା ହିନ୍ଦୀରେ କହିଲେ ଗଠିଆ କୁହାଯାଏ, ଯେଉଁଥିରେ କି ଆପଣଙ୍କର ଜଏଣ୍ଟସ୍ ପେନ୍ ହେଉଛି। ସୋ ଜଏଣ୍ଟ ପେନ୍ ଆମର ନର୍ମାଲି ଡିଫରେଣ୍ଟ କାଇଣ୍ଡସର ହେଇପାରେ। ଗୋଟେ ନର୍ମାଲି ଆମେ କହୁ ରିମାଟଏଡ୍ ଆର୍ଥ୍ରାଇଟିସ୍। ରିମାଟଏଡ୍ ଆର୍ଥ୍ରାଇଟିସ୍ ହେଲା ଆମର ଯେଉଁଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଥିରେ କି ବଡ଼ିର ସେଲ୍ସ ନିଜ ବଡ଼ିର ହିଁ ଜଏଣ୍ଟର ଯେଉଁ ସେଲ୍ସ ଅଛି ତା ଏଗେନଷ୍ଟରେ କାମ କରେ, ତ ବଡ଼ିରେ ଇନଫ୍ଲାମେସନ୍ ହୁଏ, ଜଏଣ୍ଟ ସବୁ ସ୍ୱେଲିଂ ହେଇଯାଏ, ଜଏଣ୍ଟ ପେନ୍ ହେଇପାରିବ। ଏଇଟାକୁ ଆମେ କହୁ ରିମାଟଏଡ୍ ଆର୍ଥ୍ରାଇଟିସ୍। ପର୍ଟିକୁଲାରଲି ଦେଖିବାକୁ ଗଲେ ଗୋଟେ ୟଙ୍ଗର ଏଜ୍ ଗ୍ରୁପ୍ରେ ଏ ଜିନିଷଟା ବହୁତ ଅଧିକା ଦେଖାଯାଏ। 20 ଟୁ 50 ଏଜ୍ ଗ୍ରୁପ୍ରେ ଏ ଜିନିଷଟା ବହୁତ ଅଧିକା ଦେଖାଯାଏ। ଏଥିରେ ବହୁତ ଟିପିକାଲ ଗୋଟେ ଜିନିଷ ହେଉଛି ଯେ ଲୋକଙ୍କର ମର୍ଣ୍ଣିଂ ଷ୍ଟିଫନେସ୍ ଥାଏ। ସକାଳୁ ଉଠିଲେ ଜଏଣ୍ଟ ସବୁ, ପର୍ଟିକୁଲାରଲି ହାତର ଜଏଣ୍ଟସ୍ ହେଲା, ଯେତେ ସବୁ ସ୍ମଲ୍ ଜଏଣ୍ଟସ୍ ହେଲା, ଆପେଣ୍ଡିକୁଲାର ମାନେ ଆମର ସୋଲ୍ଡର ଜଏଣ୍ଟ ହଉ, ଏଲବୋ ହଉ କି ନହେଲେ ଗୋଡ଼ ପାଦ ଜଏଣ୍ଟସ୍ ହେଲା, ଆଣ୍ଠୁ ହେଲା, ଏଗୁଡ଼ାକ ପର୍ଟିକୁଲାରଲି ପେନ୍ ହୁଏ। ଆଉ ଏଇ ପେନ୍ଟା ୱିଥ୍ ଟାଇମ୍, ମାନେ ସକାଳୁ ପେନ୍ଟା ଅଧିକା ରହିବ ଏବଂ ଗ୍ରାଜୁଆଲି ଯେତେବେଳେ ଟାଇମ୍ ଗଡ଼ି ଗଡ଼ି ଯିବ, ସେତେବେଳେ କିଛି କିଛି କାମ କଲା ପରେ ଧୀରେ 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 ସେ ଜିନିଷଟା ଆପଣଙ୍କର କମିଯାଏ ପେନ୍। ଏଇଟାକୁ ଆମେ ରହିଲା ରିମାଟଏଡ୍ ଆର୍ଥ୍ରାଇଟିସ୍ ଗ୍ରୁପ୍ରେ। ଆନାଦର ଗୋଟେ ଗ୍ରୁପ୍ ହେଉଛି ଅଷ୍ଟିଓ ଆର୍ଥ୍ରାଇଟିସ୍। ତେବେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା ଗୋଟେ ପ୍ରକାରର ଆର୍ଥ୍ରାଇଟିସ୍ ଯେଉଁଟାକି ଏଜ୍ ହେବା ଯୋଗୁଁ ହୁଏ, ଯେଉଁଟା ଆମେ କହିପାରନ୍ତି ଡିଜେନେରେଟିଭ୍ ପ୍ରୋସେସ୍ ବା ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍। ବଡି ଯେତେବେଳେ ଏଜ୍ ବଢ଼ି ବଢ଼ି ଚାଲେ, ବଡ଼ିର ଜଏଣ୍ଟସର କ୍ଷୟକ୍ଷତି ହୁଏ, ଯାହାଫଳରେ ଆମର କାର୍ଟିଲେଜ୍ ଇରୋଜନ୍ ହୁଏ, ପ୍ଲସ୍ ଜଏଣ୍ଟରେ ଯେଉଁ ଫ୍ଲୁଇଡ଼ ଲୁବ୍ରିକେସନ୍ ପାଇଁ ଥାଏ, ଯେଉଁଟା ସାଇନୋଭିଆଲ ଫ୍ଲୁଇଡ଼, ସେଇଟା ବି କମିଯାଏ, ଯାହାଫଳରେ ଜଏଣ୍ଟରେ ଫ୍ରିକ୍ସନ୍ ହୁଏ ଆଉ ଇନଫ୍ଲାମେସନ୍ ଦେଖାଯାଏ ଜଏଣ୍ଟରେ, ଯେଉଁଟାକୁ ଆମେ କହୁ ଅଷ୍ଟିଓ ଆର୍ଥ୍ରାଇଟିସ୍। ଏଇ ଦୁଇଟା ହେଉଛି major cause of joint pain ଆମର ଜେନେରାଲ ପପୁଲେସନରେ। ତାକୁ ଛାଡ଼ିଲେ ଯେଉଁମାନଙ୍କର ସୋରିଆସିସ୍ ଅଛି, ସେମାନଙ୍କର ସୋରିଆଟିକ୍ ଆର୍ଥ୍ରାଇଟିସ୍ ଦେଖାଯାଇପାରିବ। ବିଭିନ୍ନ ସିଷ୍ଟମିକ୍ ଇଲନେସ୍ ସାଙ୍ଗରେ ବି ଦେଖାଯାଏ, that is reactive ଆର୍ଥ୍ରାଇଟିସ୍। ବହୁତ ସମୟରେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଡିଜିଜ୍ ବା ଆପଣଙ୍କର ଝାଡ଼ା ହେଲା ବା ଭାଇରାଲ ଜ୍ୱର ହେଲା, ତାପରେ ବି ଆର୍ଥ୍ରାଇଟିସ୍ ଦେଖାଯାଏ ବା ଜଏଣ୍ଟ ସ୍ୱେଲିଂ, ଯେଉଁଟାକୁ ଆମେ ରିଆକ୍ଟିଭ୍ ଆର୍ଥ୍ରାଇଟିସ୍ କୁହନ୍ତୁ, ସେଗୁଡ଼ାକର ପରିମାଣ କାଫି କମ୍। ତେବେ ରିମାଟଏଡ୍ ଆର୍ଥ୍ରାଇଟିସ୍ ଯେମିତି କହିଲି, ସେଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ବଡ଼ିର ନିଜ ସେଲ୍ସ ନିଜ ଏଗେନଷ୍ଟରେ ହିଁ କାମ କରନ୍ତି, ଯାହାଫଳରେ ଆପଣଙ୍କର ଜଏଣ୍ଟ ସବୁ ସ୍ୱେଲିଂ ଦେଖାଯାଏ। ମୁଖ୍ୟତଃ ଏଥିରେ ଦେଖିବାକୁ ଗଲେ ଛୋଟ ଛୋଟ ଜଏଣ୍ଟସ୍ ବେଶୀ ଦେଖାଯାଏ, ଲେଡିଜ୍ ମାନଙ୍କରେ ବହୁତ ଅଧିକା ପରିମାଣରେ ଦେଖାଯାଏ, ୟଙ୍ଗ ଏଜ୍ ଗ୍ରୁପରେ ଦେଖାଯାଏ। ଏବଂ ତାର କିଛି ଗୋଟେ ସେମିତି ପ୍ରିଭେଣ୍ଟିଭ୍ କ୍ରାଇଟେରିଆ ନାହିଁ ଯେ ଆମେ ଏଇଟା କଲେ ଯେ ଡିଜିଜ୍ ହେବନି, ସେମିତି କିଛି ନାହିଁ, because ଏଇଟା ଗୋଟେ ମୋରଲେସ୍ ଅଟୋ ଇମ୍ୟୁନ୍ ବଡ଼ିର ଇନହେରେଣ୍ଟ ଡିଜିଜ୍ ଗୋଟେ, ଯେଉଁଥିରେ କି ନିଜ ସେଲ୍ସ ନିଜ ଏଗେନଷ୍ଟରେ କାମ କରେ। ସୋ ଏଥିରେ ଆମେ କହୁ କ'ଣ ନା, ଯେଉଁମାନେ ସପୋଜ ରିମାଟଏଡ୍ ଆର୍ଥ୍ରାଇଟିସ୍ ଅଛି, ଆମେ ଜାଣିବା କେମିତି? ତାର ଗୋଟେ ମେନ୍ ଜିନିଷ ହେଲା ଆପଣଙ୍କୁ କିଛିଟା ବ୍ଲଡ୍ ଟେଷ୍ଟ କରାଯାଏ, ଯେମିତିକି CRP, RA, uric acid, ESR, ଏସବୁ ବ୍ଲଡ୍ ଟେଷ୍ଟ କରାଯାଏ, ଯେଉଁଟା ଆପଣଙ୍କର ଗୋଟେ କ୍ରାଇଟେରିଆ ଡିସାଇଡ୍ କରେ ଯେ ଆପଣଙ୍କର ଏଇ ଡିଜିଜ୍ ଅଛି ଅର୍ ନାହିଁ। କେତେ ଜଣଙ୍କର ସେ ନେଗେଟିଭ୍ ଆସିଲେ ବି ଟେଷ୍ଟ ଯେଉଁ ସିମ୍ପଟମ୍ସ ଆସିପାରେ, ସେଟାକୁ ଆମେ କହୁ ସେରୋ ନେଗେଟିଭ୍ ରିମାଟଏଡ୍ ଆର୍ଥ୍ରାଇଟିସ୍ କୁହାଯାଏ। ତ ଏସବୁ କ୍ଷେତ୍ରରେ କ'ଣ ନା କିଛିଟା ମେଡ଼ିସିନ୍ସ ଦିଆଯାଏ। ସେ ମେଡ଼ିସିନ୍ସ ଗୁଡ଼ା ପର୍ଟିକୁଲାର DMARD drugs, ମାନେ ଡିଜିଜ୍ ମଡ଼ିଫାଇଂ ଡ୍ରଗ୍ସ ଅଛି, ଯେଉଁଗୁଡ଼ାକ ଆପଣଙ୍କୁ ବହୁତ ଦିନ ଧରି ନେବାକୁ ପଡ଼ିବ। ଏବଂ ଏଇସବୁ ମେଡ଼ିସିନ୍ସ ଗୁଡ଼ାକ ଆପଣଙ୍କୁ ଡାକ୍ତରଙ୍କର ପରାମର୍ଶ କ୍ରମେ ତାଙ୍କର ତତ୍ତ୍ୱାବଧାନରେ ହିଁ ନେବାକୁ ପଡ଼ିବ ଲଙ୍ଗ ଟର୍ମରେ, କାହିଁକି ଏଗୁଡ଼ାକର ସାଇଡ଼୍ ଇଫେକ୍ଟସ୍ ଥାଏ। ତ ମଝିରେ ମଝିରେ ଟେଷ୍ଟ କରିବା, ଡକ୍ଟରଙ୍କୁ ଦେଖେଇବା, ଏସବୁ ଜିନିଷ ନିହାତି ଦରକାର। ଏଇଟା ରହିଲା ଗୋଟେ ଜିନିଷ। ଯେଉଁମାନଙ୍କର ଆଡ଼ଭାନ୍ସଡ ହେଲାଣି, ସେମାନଙ୍କର ଆଜିକାଲି ଗୋଟେ ନୂଆ ଜିନିଷ ଆସୁଛି, ଯେଉଁଟାକୁ ଆମେ ବାୟୋଲୋଜିକ୍ସ ବୋଲି କହୁଛେ ବା ନୂଆ ଟେକ୍ନିକ୍, ଯେଉଁଥିରେ କି ସେଇ ସେଲ୍ସ ଗୁଡ଼ାକୁ କେମିତି ଆମେ ଡ୍ୟାମେଜ୍ କରିପାରିବା, ଯେଉଁଗୁଡ଼ାକ ଆମର ଅଟୋ ଇମ୍ୟୁନ୍ ସିଷ୍ଟମକୁ ଆଫେକ୍ଟ କରୁଛି। ତ ମୋରଲେସ୍ କହିବାକୁ ଗଲେ ରିମାଟଏଡ୍ ଆର୍ଥରାଇଟିସ୍ରେ କୌଣସି ପ୍ରକାର ଇଣ୍ଟରଭେନସନ୍ ରୋଲ୍ କାଫି କମ୍, ଅନଲେସ୍ ଆଣ୍ଟିଲ୍ କିଛି ଗୋଟେ ସିଙ୍ଗଲ ଜଏଣ୍ଟ ଆଫେକ୍ଟ ହେଇଛି। ସପୋଜ ଗୋଟେ ଆପଣଙ୍କର ନି ଜଏଣ୍ଟ ଆଫେକ୍ଟ ହେଇଛି, ସ୍ୱେଲିଂ ହେଇକି ଅଛି, ସେଠି ଆମେ କିଛି ଗୋଟେ ଇଣ୍ଟରଭେନସନ୍ କରିପାରିବା। ତେବେ ଇଣ୍ଟରଭେନସନ୍ ବିଷୟରେ ମୁଁ ପରେ ଆପଣଙ୍କୁ ଡିଟେଲ୍ସରେ କହିବି। ନର୍ମାଲି କହିବାକୁ ଗଲେ ଏସବୁର ଚିକିତ୍ସା ହେଉଛି ମେଡିସିନରେ। ନେକ୍ସଟ ଆସିଲା ଅଷ୍ଟିଓ ଆର୍ଥ୍ରାଇଟିସ୍। Osteoarthritis is a disease ଯେଉଁଟା ଡିଜେନେରେଟିଭ୍ ପ୍ରୋସେସ୍, ମାନେ ବଡ଼ିରେ ଯେତେବେଳେ ଆପଣଙ୍କର ଏଜ୍ ବଢ଼ୁଛି, ଡ୍ୟାମେଜ୍ ଅଧିକା ହେଇ ହେଇ ଚାଲିବ। ସେ ଡ୍ୟାମେଜ୍ ଗୁଡ଼ାକ ମେନଲି ୱେଟ୍ ବିୟରିଂ ଜଏଣ୍ଟସରେ ବେଶୀ ଦେଖାଯାଏ, ଯେମିତିକି ହିପ୍ ଜଏଣ୍ଟ ହେଲା, ନି ଜଏଣ୍ଟ ହେଲା, ଆଙ୍କଲ୍ ଜଏଣ୍ଟ ହେଲା, ଏସବୁ ଜଏଣ୍ଟ ଗୁଡ଼ାକରେ ଆର୍ଥ୍ରାଇଟିସ୍ର ପରିମାଣ ଅଧିକା ଦେଖାଯାଏ ରାଦର ଦ୍ୟାନ୍ ସ୍ମଲର ଜଏଣ୍ଟସ୍। ଆଉ ସେ ଜଏଣ୍ଟ ଗୁଡ଼ାକ ଷ୍ଟିଫନେସ୍ ହୁଏ, ଲକିଂ ହୁଏ। ଆପଣ ଗୋଟେ ଜାଗାରେ ବସିକି ହଠାତ୍ ଉଠିଲା ବେଳକୁ ଦେଖିବେ ଯେ ମୁଁ ଉଠି ପାରୁନି, ଜଏଣ୍ଟ ଲକିଂ ହେଇଯାଉଛି, ତଳେ ବସି ଉଠି ହେଉନି, ଗୋଡ଼ ଫୋଲ୍ଡ କରି ହେଉନି। ଲୋକ କମ୍ପ୍ଲେନ୍ କରନ୍ତି, ଆମେ ଆଜ୍ଞା ଟଏଲେଟ୍ ଯାଇପାରୁନୁ, ତଳେ ବସିପାରୁନୁ କି ଦୀର୍ଘ ସମୟ ଧରି ଠିଆ ହେବାରେ ଡିଫିକଲ୍ଟ ହୁଏ। ଲୋକଙ୍କର ଧୀରେ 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 ଆଣ୍ଠୁ ବେଣ୍ଡ ହେବା ଆରମ୍ଭ କରେ, ତ ଚାଲିଲା ବେଳକୁ ଗୋଡ଼ ବେଣ୍ଡ କରିକି ଚାଲନ୍ତି। ସୋ ସେଇଟା ଆମେ ଆର୍ଥ୍ରାଇଟିସ୍ର ତେଣୁ ଡିଭାଇଡ଼ କରାହେଇଛି ଗ୍ରେଡ୍ 1 ଟୁ ନେଇକି ଗ୍ରେଡ୍ 4 ପର୍ଯ୍ୟନ୍ତ। ଇନିସିଆଲ୍ ଷ୍ଟେଜେସ୍ରେ ପେନ୍ କମ୍ ଥାଏ, ହ୍ୱେରାଜ୍ ଯେତେବେଳକୁ ଆଡ଼ଭାନ୍ସ ଷ୍ଟେଜ୍କୁ ପହଞ୍ଚିଗଲା, ସେତେବେଳକୁ ନି ଡିଫର୍ମିଟି ବା ବେଣ୍ଡ ହେବା ସାଙ୍ଗକୁ ନିଜର ଜଏଣ୍ଟସର ଏରିଆ ପୁରା କମିଯାଏ ଏବଂ ପେନ୍ ବହୁତ ମାତ୍ରାରେ ରହେ ଆଉ ତା ପାଇଁ ଟ୍ରିଟମେଣ୍ଟ ନିହାତି ଦରକାର। ତ ଏସବୁ ଜିନିଷ ସମୟ ଥାଉ ଥାଉ ଯଦି ଆପଣ ଇନିସିଆଲ୍ ଡେଜ୍ରୁ ପେନ୍ କ୍ଲିନିକ୍କୁ ଆସୁଛନ୍ତି ଏବଂ ତା'ର ଟ୍ରିଟମେଣ୍ଟ କରାଉଛନ୍ତି, ଯେଉଁଠିକି ମୁଖ୍ୟତଃ ଇନିସିଆଲ୍ ଷ୍ଟେଜେସ୍ରେ ମେଡ଼ିସିନ୍ସ ଦିଆହୁଏ, ଯେଉଁଥିରେ କି ଆପଣଙ୍କର ଜଏଣ୍ଟ ଭିତରର ଫ୍ଲୁଇଡ଼ ଫର୍ମେସନ୍ କରିବାରେ ହେଲ୍ପ କରେ ଆଉ କାର୍ଟିଲେଜ୍କୁ ଯେଉଁ ଡ୍ୟାମେଜ୍ ହେଉଛି ତାକୁ ରିପେୟାର କରିବାରେ ହେଲ୍ପ କରିବ। ଯଦି ସେସବୁ ଜିନିଷ ଗୁଡ଼ାକ ପର୍ ସେ ହେଇପାରୁନାହିଁ, ଦେନ୍ କିଛିଟା ଇଣ୍ଟ୍ରା ଆର୍ଟିକୁଲାର ଇଞ୍ଜେକ୍ସନ୍ସ ଆଜିକାଲି ଦିଆଯାଉଛି ବା ଜଏଣ୍ଟ ଭିତରେ କିଛିଟା ଇଞ୍ଜେକ୍ସନ୍ସ ଦିଆଯାଏ। ସେଗୁଡ଼ାକୁ କୁହାହୁଏ ଆମର ରିଜେନେରେଟିଭ୍ ଥେରାପି। ମାନେ ଆପଣଙ୍କର ଟିସ୍ୟୁର ବ୍ଲଡ୍ ନିଆହେବ, ଆପଣଙ୍କର ପ୍ଲେଟଲେଟ୍ ନିଆ ହୁଏ, ଆପଣଙ୍କର ହିଁ ବୋନ୍ ମ୍ୟାରୋ ନିଆହେବ, ଏସବୁ ଜିନିଷକୁ ପ୍ରିପେୟାର କରିକି ଏଗେନ୍ ନିରେ ଇଞ୍ଜେକ୍ଟ କରିହେବ, ଯାହାଫଳରେ କି ନିର ରିଗ୍ରୋଥ୍ ହେବାରେ ହେଲ୍ପ କରିବ, ମାନେ ଯେଉଁ କାର୍ଟିଲେଜ୍ ଥାଏ ତାର ରିଗ୍ରୋଥରେ ହେଲ୍ପ କରିଥାଏ। ସୋ ରିଜେନେରେଟିଭ୍ ଥେରାପି ଅଛି। ତା ସାଙ୍ଗରେ ନି ଜଏଣ୍ଟ ଆବ୍ଲେସନ୍ କରାଯାଏ, ମାନେ ନି ଜଏଣ୍ଟ ଚାରିପଟେ କିଛିଟା ନର୍ଭ ଥାଏ, ଯେଉଁ ନର୍ଭ ଗୁଡ଼ାକୁ ଆମେ ପୋଡ଼ି ଦିଆଯାଇପାରିବ, ଯାହାଫଳରେ କି ପେନ୍ କମିଯିବ। ସୋ ଏଗୁଡ଼ାକ ନନ୍ ଅପରେଟିଭ୍ ଟେକ୍ନିକ୍, ଯେଉଁଟାକ କି ଆମେ ନି ଆର୍ଥ୍ରାଇଟିସ୍ରେ ଅର୍ ହିପ୍ ଆର୍ଥ୍ରାଇଟିସ୍ରେ କରିପାରିବା। ବଟ୍ ଯେତେବେଳେ ଆମେ ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚିଗଲେଣି, ଡିଫର୍ମିଟି ବହୁତ ଅଧିକା ହେଲାଣି and pain is not responding to ଏଇ ଇଣ୍ଟରଭେନସନ୍ ହଉ କି ମେଡ଼ିସିନ୍ ହଉ, then the treatment is knee replacement surgery. କିନ୍ତୁ ଯେଉଁମାନେ ସର୍ଜରୀ କରେଇ ପାରୁନାହାନ୍ତି ବା because of advanced age suppose surgery ପାଇଁ ଫିଟ୍ ନୁହନ୍ତି, ସେମାନଙ୍କ ପାଇଁ ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା ମଧ୍ୟ ଟ୍ରିଟମେଣ୍ଟ କରିପାରିବା। ସିମିଲାର ଜିନିଷ ଯଦି କାହାର ରିମାଟଏଡ଼୍ ଆର୍ଥ୍ରାଇଟିସ୍ ବି ଅଛି, ଜଏଣ୍ଟରେ ଫ୍ଲୁଇଡ଼ ଇଫ୍ୟୁଜନ୍ ଅଛି, ତ ଆଜିକାଲି ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସରେ ସେ ଫ୍ଲୁଇଡ଼ କାଢ଼ିକି ସେଠି ବି ଇଞ୍ଜେକ୍ସନ୍ସ ଦେଇହେବ। କିଛି ସ୍ପେସିଫିକ୍ ଜଏଣ୍ଟସ୍ ଯଦି ଆଫେକ୍ଟ ଅଛି, ସେଠି ଷ୍ଟିରଏଡ଼ର ଇଞ୍ଜେକ୍ସନ୍ସ ଦେଇ ହୁଏ। ଏଇ ଆମର ରିଜେନେରେଟିଭ୍ ଥେରାପିର ଇଞ୍ଜେକ୍ସନ୍ସ ମଧ୍ୟ ଦିଆଯାଇପାରିବ। ତ ଓଭରଅଲ୍ କହିବାକୁ ଗଲେ କୌଣସି ବି ପ୍ରକାରର ଜଏଣ୍ଟ ପେନ୍ ହଉ, ଯଦି ସେଟା ରିମାଟଏଡ଼୍ ହଉ କି ଅଷ୍ଟିଓ ଆର୍ଥ୍ରାଇଟିସ୍ ହଉ, ନେଗ୍ଲେକ୍ଟ କରିବା କଥା ନୁହେଁ। ଖାଲି ପେନ୍ କିଲର୍ ନେଇ ଆପଣ ବସିଯିବା କଥା ନୁହେଁ ଯେ ଯେଉଁଥିରେ କି ପେନ୍ କମିଗଲା ବୋଲି। ତା ସାଙ୍ଗରେ ନେକ୍ସଟ ହେଉଛି ଗୋଟେ ପ୍ରପର୍ ଏକ୍ସରସାଇଜ୍ର ଚାର୍ଟ ବି ଆପଣଙ୍କୁ ଦିଆଯାଏ, କାହିଁକି ଏସବୁ ଆର୍ଥ୍ରାଇଟିସ୍ରେ main treatment is physiotherapy or exercise. ଆପଣ ଯେତେ ଏକ୍ସରସାଇଜ୍ କରିବେ, ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରିବେ, ଜଏଣ୍ଟକୁ ଯେତେ ଷ୍ଟ୍ରେଚ୍ କରିବେ, ସେତେ ଅଧିକା ମୋବିଲିଟି ପରସିଷ୍ଟ କରିବ ଏବଂ ଆପଣ ବହୁତ ଦୀର୍ଘ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିପାରିବେ। ଯଦି ଆପଣ ସେଡେଣ୍ଟାରୀ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ମୁଁ ଚାଲିପାରୁନି ଆଉ ଚାଲିବିନି, ତ ଧୀରେ ଧୀରେ ଜଏଣ୍ଟସ୍ ଗୁଡ଼ାକ ଷ୍ଟିଫ୍ ହେଇଯିବ ଏବଂ ତାପରେ ମୋବିଲିଟି ଡିଫିକଲ୍ଟ ହେଇଯାଏ। ସୋ ଏଇସବୁ ଟିପ୍ସ ଗୁଡ଼ାକ ଆପଣ ଜାଣିବା ଦରକାର। ସେଇଥିଲାଗି ଅକ୍ଟୋବର 12କୁ ଆମର ଗୋଟେ ଆର୍ଥ୍ରାଇଟିସ୍ ଡେ ହିସାବରେ ପାଳନ କରାଯାଉଛି। ସୋ ଆଜିର ଏଇ ପ୍ରୋଗ୍ରାମରେ ସେଇ ଜିନିଷଟାକୁ ହିଁ ମୁଁ ଆୱାରନେସ୍ ପାଇଁ କହି ରଖିବି ଯେ ଏଇ ଯେଉଁ ଡେଟା ଅବଜର୍ଭ କରାଯାଏ, ସେଟା ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଯେ ଲୋକ ଆର୍ଥ୍ରାଇଟିସ୍ ବିଷୟରେ ଜାଣନ୍ତୁ ଏବଂ ତାର ଟ୍ରିଟମେଣ୍ଟ କେମିତି ହେଇପାରିବ ସେ ଜିନିଷଟା ଜାଣନ୍ତୁ, ପେନ୍ କ୍ଲିନିକ୍ ଭିଜିଟ୍ କରନ୍ତୁ ଏବଂ ୟା ବିଷୟରେ ଜାଣିବା ସହିତ ୟାର ଟ୍ରିଟମେଣ୍ଟ କେମିତି କରିହେବ ସେ ବିଷୟରେ ଆପଣ ଜାଣି ରଖନ୍ତୁ। ଧନ୍ୟବାଦ।